ଆଜି ଭଗବାନଙ୍କର କ'ଣ ଲୀଳା କେଜାଣି ଲାଗିଛି, ଆଜି ଦିନଟା ହିଁ ପୁରା ବେକାର ଚାଲିଛି। ବିଷୟ, ତମେ କ'ଣ ଅର୍ଡ଼ର କରିଥିଲ ଜଷ୍ଟ?
ଚକୁଳି ପିଠାକୁ ଦୋସା ବୋଲି କୁହନ୍ତି, କିନ୍ତୁ ଆସିଲା ଦେଖ ପୁରା ଅଣ୍ଡା ଭୁଜିଆ ଯୋଉ ଟାଇପର ହୁଏ।
ପାଉନାହାନ୍ତି।
ପାଣ୍ଡିଆନ ନେଇ ପଳେଇଛି।
ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଆସିକି ଗୋଟେ ଟୁଲଗେଟ୍ ପାଖରେ କ୍ୟାମ୍ପିଂ ଟେଣ୍ଟରେ କାଲି ରାତିରେ ଆମେ ଷ୍ଟେ କରିଥିଲୁ। ତ ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଦେଖେଉଛି। ବର୍ତ୍ତମାନର ଟାଇମ୍ କେତେରେ? ଏ ତ ବ୍ରାଇଟନେସ୍ ପୁରା କମେଇ ଦେଇଛନ୍ତି। ତ ବର୍ତ୍ତମାନର ଟାଇମ୍ ଆପଣମାନେ ଯେମିତି ଦେଖିପାରୁଥିବେ, 6:23 ହେଇଛି। ତ 6ଟା ମୁଣ ଆମ ନିଦ ସମସ୍ତଙ୍କର ଭାଙ୍ଗିଗଲାଣି। ସକାଳୁ ସକାଳୁ ମଣିଷ ଟେନସନ୍ରେ ପଡ଼ିଯାଇଛି। ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇବି, ମାନେ କ୍ୟାମ୍ପିଂ ଟେଣ୍ଟ ଆମେ ଯେଉଁ ଜାଗାରେ ପକେଇଛୁ ଆପଣମାନଙ୍କୁ ଦେଖେଇବି, ତା ସହିତ କ'ଣ ପ୍ରୋବ୍ଲେମ୍ ହେଇଛି ସକାଳୁ ସକାଳୁ ଦେଖେଇବି। ଆଉ ଚାଲ, ସକାଳୁ ସକାଳୁ ପ୍ରୋବ୍ଲେମ୍ ଏଇଆ କି ଯେମିତି ଦେଖିପାରୁଥିବେ ଛିଟା କେମିତି ସବୁ ପଡ଼ିଛି। ମୋତେ ଲାଗୁଛି ଏଇଠି ଚା ଫା କିଏ ଗୋଟେ ଫିଙ୍ଗିଛନ୍ତି, ଚା ଛିଟା ପଡ଼ିଛି। ତା ସହିତ ଏଇଠି ଯେମିତି ଦେଖିପାରୁଥିବ, ଆଉ ଆମର ସବୁ ଉପରେ କୁଆ ଫୁଆ ଯାହା ସବୁ ହଗିଛନ୍ତି ସବୁ ପଡ଼ିଛି ଆମ ଟେଣ୍ଟ ପାଖାପାଖିରେ। ଆଉ ତ ଟେଣ୍ଟର କିଛି ଅବସ୍ଥା ଏମିତି ଅଛି। ଟେଣ୍ଟଟାକୁ ଭାବୁଛି ଟିକେ ହାଲକା ପାଣି ଛିଟା ମାରିଦେଇକି ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଦେଖିପାରୁଥିବେ ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ ଏଇଟା ହେଉଛି। ଟୋଲ୍ ଗେଟ୍ ପାଖରେ ଆମର ଏଇଠି କ୍ୟାମ୍ପିଂ ଟେଣ୍ଟଟା ଲାଗିଛି। ବାକି ମୁଁ ରାତିର ଗାଡ଼ିରେ ଦେଖିପାରୁଥିବେ ଅଲ୍ ଇଣ୍ଡିଆ ବୋର୍ଡ଼ଟା ଭିତରେ ଲଗେଇ ଦେଇଛି। ଯିଏ ବି ଆସିବ ଦେଖିକି ସାୟଦ ଆମ ଗାଡ଼ିରେ କେହି ଛେଡ଼କାନି କରିବେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ, ଏଠି ତ ଆଉ କିଛି ସୁବିଧା ନାହିଁ, ପାଣି ଫାଣିର ସୁବିଧା। ଆଉ ଜଲ୍ଦି ଆଗରୁ ଗୋଟେ 100 ମିଟର ଗଲେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ଆମେ ଜଲ୍ଦି ଜଲ୍ଦି ପ୍ୟାକିଂ କରିବୁ। ପ୍ୟାକିଂ କରିସାରିଲା ପରେ ସିଧା ଚାଲ ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପମ୍ପରେ ଯାହା ହେବା କଥା ହେବ। ଆଉ ଚାଲ, ସମସ୍ତଙ୍କୁ ଶୁଭ ଶୁଭ ସକାଳ।
Good morning.
Good morning, ଶୁଭ ସକାଳ।
ଶୁଭ ସକାଳ। ନିଦ ପ୍ରବଳ ଲାଗୁଛି।
ତ ଆଉ ଗୋଟେ କଥା କି କାଲି ଆମେ ରାତି ଲେଟ୍ ନାଇଟ୍ରେ ଶୋଇଛୁ। ଏଡ଼ିଟିଂ ଫେଡ଼ିଟିଂ କରିକି କାଲି ଲେଟ୍ ନାଇଟ୍ରେ ଶୋଇଲା ବେଳକୁ ଆମେ ଟାଇମ୍ ପ୍ରବଳ ହେଲା। କାହିଁ କାଁ କାଁ କରୁଛୁ କିରେ? ଟାଇମ୍ ପ୍ରବଳ ହେଲା। କାଲି ଆମେ ଶୋଇଲା ବେଳକୁ 2ଟା 3ଟା ହେଇଥିଲା। ତ 2ଟା 3ଟା ଶୋଇକି ଉଠିକି ପୁଣି 6ଟା ବେଳେ ପୁଣି ରେଡ଼ି ହେବାଟା ବହୁତ ମୁସ୍କିଲ। ତ ଚାଲନ୍ତୁ ଫାଷ୍ଟ ରେଡ଼ି ହେଇଯିବା, ଆଉ ତାପରେ ଯିବା ପେଟ୍ରୋଲ ପମ୍ପକୁ। ଫ୍ରେଶ୍ ହେଇଗଲା ପରେ ଦେହ ଟିକେ ହାଲକା ଲାଗିବ। ବର୍ତ୍ତମାନ ଆମ ଓଡ଼ିଶା ଟ୍ରାଭେଲର ଭାଇମାନେ ସବୁ ଆମେ ବାହାରି ପଡ଼ିଲୁ। ମାନେ ଗୋଟେ ବଡ଼ ବଡ଼ ଟ୍ରାଭେଲର ଆପଣମାନେ ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ, ଅଧା ସୁ, ହାଫ୍ ପ୍ୟାଣ୍ଟ, ରାଇଡିଂ ଜ୍ୟାକେଟ ଆଉ ପ୍ଲସ୍ ମୋଟର ଭ୍ଲଗିଂ ସେଟଅପ୍। ଆଉ ଇଏକୁ ଦେଖିପାରୁଥିବେ, ଇଏ ତାପରେ ବିକଳିଆ। ହଁ, ବିକଳିଆ ବାବୁ।
ବାନା ରଖୁଡ଼ା ଆମର କଣ ଅଛି?
ବାବାରେ, ଇଏ ତ
ଆଙ୍କର ସବୁ କଣ କହିଲ, ସବୁ ରାଇଡିଂ ଜ୍ୟାକେଟକୁ ହାଫ ପ୍ୟାଣ୍ଟ, ଇଏ ସବୁ ଚାଇନିଜ ରୁ ଆସିଛନ୍ତି ଟ୍ରାଭେଲର। ଆଉ ଆମେ ହଉଛୁ ପୁରୀ ଟୋକା। ମାଲିକେ ଓଳିଏ ଚାଲ, ମାଡ଼ି ଚାଲ।
ବର୍ତ୍ତମାନ ଆମେ ବାହାରିଲୁ ଯେଉଁ କାଲି ଆପଣଙ୍କୁ ଭିଡ଼ିଓରେ ଜଣେଇ ଦେଇଥିଲି କି ଏଇଠି ଜଷ୍ଟ 50 କି 100 ମିଟର ଭିତରେ ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି। ସେଇ ପେଟ୍ରୋଲ ପମ୍ପକୁ ଗଲୁ। ସେ ପେଟ୍ରୋଲ ପମ୍ପକୁ ଆପଣେଇ ନେବା ଆମ ନିଜ ଘର ଭଳିଆ। ଆଉ ତାପରେ ଆମେ କ'ଣ କରିବା, ଗାଧେଇବା ପାଧେଇବା, ତାପରେ ଫ୍ରେଶ୍ ହେଇକି ବାହାରିବା। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ। ଆଜିକା ଭିଡ଼ିଓରେ କ'ଣ ମଜା ହେଉଛି, କ'ଣ ମସ୍ତି ହେଉଛି, ଆଜିକା ଭିଡ଼ିଓରେ ଆମେ କେତେ ବାଟ ଆମ ହାଇଏଷ୍ଟ ଡେଷ୍ଟିନେସନ୍ ଦେଉଛି, ତ ଗଲେ ଆପଣମାନେ ଆଗକୁ ଦେଖିପାରିବେ। ଆଉ ରେଡ଼ି ଯିବା। ଆରେ ମୁଁ ବସିବି କୋଉଠି? ସବୁ ଜାଗା ତ ତମେ ନେଲ। Traveller, half pant traveller. ଚାଲ, ଆସିକି ଆମେ ଯେଉଁ ପେଟ୍ରୋଲ ପମ୍ପ ପହଞ୍ଚେଇଥିଲୁ, ମୁଁ ଚାଲିଲି ଏଖିଣା ୱାସରୁମ୍। ୱାସରୁମ୍ରୁ ଆସରେ କଥାବାର୍ତ୍ତା। ଆଜିକା ବ୍ଲଗ୍ର ସବୁଠାରୁ ଇଣ୍ଟରେଷ୍ଟିଂ କଥା କି ଆପଣମାନଙ୍କୁ ଯେମିତିକି କହିଥିଲି, ଜଷ୍ଟ ଆମେ ଯାଉଛୁ ବ୍ରସ୍ କରିବୁ ଆଉ ଟିକେ ଗାଧେଇବୁ। କିନ୍ତୁ ଏଖିଣା ବ୍ରସ୍ ଖୋଜିଲା ବେଳକୁ ବ୍ରସ୍ ମିଳୁନି। ତ କ'ଣ କରିବୁ? ଖାଲି ସେଇଟା ବ୍ରସ୍ଟାକୁ ଓଦା କରିଦେଇ ଟିକେ ଦାନ୍ତ ଖାଲି ସଫା କଲେ, ତାପରେ ଆଗକୁ ଗଲେ ଯେଉଁଠି ପେଷ୍ଟ ଫେଷ୍ଟ କିଣିବୁ, ତାପରେ ଯାଇକି ବ୍ରସ୍ କରିବୁ, ତାପରେ ଯାଇକି ଖାଇବା ପିଇବା ଯାହା ଖାଇବୁ। ଆଉ ତ ବର୍ତ୍ତମାନ କ'ଣ କରୁଛି, ବ୍ରସ୍ କରିଦେବା, ଏଣୁ ତେଣୁ କରିକି ବ୍ରସ୍ କରିବା, ତାପରେ ଗାଧେଇ ପଡ଼ିବା। ଗାଧେଇ ପଡ଼ି ତାପରେ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଆଗକୁ ଯାହା ହେଉଛି ଆପଣମାନେ କିଛି ସିନେମାଟିକ୍ ସଟ୍ ଦେଖନ୍ତୁ।
ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଆମେ ତିନି ଭାଇ ମିଶିକି ସବୁ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ି ସାରିଲା ପରେ ବର୍ତ୍ତମାନ କାହ୍ନା, ଟାଇମ୍ କେତେ ହେଇଛି? ମୋବାଇଲ କେଉଁଠି ଗଲା? ଆରେ, ତମ ମୋବାଇଲ କି ପକେଟର ଦେଖ ଟାଇମ୍ କେତେ। ବର୍ତ୍ତମାନର ଟାଇମ୍ ଆପଣମାନେ ଯେମିତି ଦେଖିପାରୁଥିବେ, ହେଇଛି କେତେ? 8ଟା 48, ମାନେ ଅଲମୋଷ୍ଟ 9ଟା ହେଲାଣି। 9ଟା ହେଲାଣି, ଏପର୍ଯ୍ୟନ୍ତ ଆମ ରାଇଡ଼୍ଟା ଷ୍ଟାର୍ଟ ହେଇନାହିଁ। ବର୍ତ୍ତମାନ ଆମେ ରାଇଡ଼୍ ଷ୍ଟାର୍ଟ କରିବୁ। ବାଟରେ କିଛି ଗୋଟେ କ'ଣ ଦିଟା ଖାଇବୁ, କାରଣ ଭୋକ ପ୍ରବଳ ଜୋରସେ ଲାଗିଲାଣି। ସକାଳ ପୂର୍ବ ଆସିକି ଆମେ ସେଇଠି ଗାଧଉଥିଲୁ, ସେଠି ଦେଖିଲା ମଟର ବନ୍ଦ କରିଦେଲେ। ପୁଣି ଏଠିକି ଆଇଲୁ, ଏଠି ପୁଣି କହିଲେ ନା ଏଠି ଗାଧଉନି, ତମେ ସେଇଠି ଯାଅ, ଆମେ ମଟର ଚଲେଇ ଦେଉଛୁ। ପୁଣି ସେଠୁ ମଟର ଚଲେଇ ସାରିଲା ପରେ ମୋ ଆଡ଼କୁ ମଟର ବନ୍ଦ ହେଇଗଲା। ପୁଣି ଆସିକି ମୁଁ ଏଇଠି ଗାଧେଇଲି। ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଯାହାକି ଭିଡ଼ିଓ ମାଧ୍ୟମରେ ସିନେମାଟିକ୍ ସଟ୍ ଦେଖିଛନ୍ତି, କିନ୍ତୁ ଏସବୁ ଜିନିଷ ଜାଣିନାହାନ୍ତି, ସେଥିପାଇଁ ମୁଁ ଜଣେଇଦେଲି। ତ ଆଉ କ'ଣ କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଜି କେତେ କିଲୋମିଟର କ'ଣ କଭର୍ କରୁଛୁ, ଆପଣମାନେ ଲାଷ୍ଟରେ ଦେଖିତେ ପାଇବେ। ଆଉ ବାକି ମୁଁ କହିଦେବା ପାଇଁ ଚାହୁଁଛି କି ଆମେ ମାନେ ସଫରର ମଜା ଉଠେଇ ଉଠେଇ, ମାନେ ନୂଆ ନୂଆ କିଛି ଏକ୍ସପିରିଏନ୍ସ ନେଇକି ଆମେ ଏଇ ସଫରଟି ଷ୍ଟାର୍ଟ କରୁଛୁ। ବାକି କିଛି ଜଲ୍ଦି ଆମକୁ ବି ଆବଶ୍ୟକ ନାହିଁ, ଯେତିକି ଆମେ ପାରିବୁ ସେତିକି କିଲୋମିଟର ମାରିବୁ। କିନ୍ତୁ ଭାଇଙ୍କର ଏକ୍ସପିରିଏନ୍ସ ଅଛି, ମାନେ ବହୁତ କିଲୋମିଟର ଏକାଥରେ ସିଏ ମାରିଦେବେ। କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୋ ପାଖରେ ଏମିତି ବାଇକ୍ ଥିଲେ ମାରି ହେବ ସ୍ପିଡ଼ର, କିନ୍ତୁ ଏ ବାଇକ୍ ଭାଇ ଧୀରେ ଧୀରେ ଯାଉଛି ଯେହେତୁ ମାନେ ପିଚା ପୁରା ପୀଡ଼ା କରୁଛି। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଆରାମସେ 50-60 ଯାଉଛୁ, କିଛି ନହେଲେ 60ରୁ 70 ଭିତରେ ଯାଉଛୁ। ତାପରେ ଆମକୁ ବି ମେଣ୍ଟେନ୍ କରି କରିକା ଭାଇ ବି ଆମ ସହିତ ଚାଲୁଛନ୍ତି। ଆଉ ଚାଲନ୍ତୁ।
କାହିଁକି ନା ଆମେ ସମସ୍ତେ ଏକା ସାଥିରେ ଆସିଛୁ, ଏକା ସାଥିରେ ଯିବା।
ଧନ୍ୟବାଦ। ଆଉ କ'ଣ କହୁଛ, ଆମ ଅଡ଼ିଏନ୍ସକୁ କିଛି କହିଦିଅ ସକାଳଟାରେ।
ମୁଁ ଏତିକି କହିବି, ଆଜିର ସଫରଟା ପୁରା ମଜାଦାର ହେବାକୁ ଯାଉଛି। କାଲି ଆମେ ପାଖାପାଖି 220 କିଲୋମିଟର ମାରିଥିଲୁ। ଆଜି ସେଇ ଟାର୍ଗେଟ୍ ରଖିଛୁ 300 ଖଣ୍ଡେ ମାରିବା ପାଇଁ, କାହିଁକିନା ଆମେ କିଛି ତରବର ହେବା ଦରକାର ନାହିଁ, ଆରାମସେ ଯିବା। କାହିଁକିନା ଆମର 17 ବର୍ଷ ପୁରୁଣା ଗାଡ଼ି, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି। ସେଥିପାଇଁ ତାକୁ ଭାଇ ଜୀବନ ଦେଇକି ବଞ୍ଚିବାକୁ ପଡ଼ିବ। ଗୋଟେ ତାର କିଛି ହେଇଗଲେ ଆମ ସଫର ବନ୍ଦ। ଆଉ ଆପଣମାନେ ତ ଜାଣିଥିବେ, ଆମ ପାଖରେ ସେତେ ବଜେଟ୍ ନାହିଁ।
ଆଜି ଆମେ ତିନି ଜଣ ମଧ୍ୟ କେହି ବି ବ୍ରସ୍ କରୁନୁ। ବାଟରେ ଆହୁରି ଦେଖିକି ଆମେ କୋଉଠି ବ୍ରସ୍ କରିକି ପୁଣି ଖାଇବୁ। ମାନେ ବହୁତ ସାରା ଟେନସନ୍ ରହୁଛି, ବହୁତ ସାରା ମଜା ବି ହେଉଛି, କାରଣ ନୂଆ ନୂଆ ଏକ୍ସପିରିଏନ୍ସ କିଛି ଶିଖିବାକୁ ମିଳୁଛି। ତମେ ଏଇ ଯେଉଁ ଏକ୍ସପିରିଏନ୍ସ ତମକୁ କିଛି ନୂଆ ଦେଖିବାକୁ ମିଳିଛି?
ମୁଁ ତ ଫାଷ୍ଟ ପୁରା ନୂଆ ମୁଁ ଏସବୁରେ, ଆଉ ବହୁତ ଭଲ ବି ଲାଗୁଛି ଏସବୁ ଆଡ଼ଭେଞ୍ଚର ଟାଇପ୍ର କରିବା ପାଇଁ। ତ ଚାଲି ରହୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ସବୁ କିଛି ଭିଡ଼ିଓରେ ଦେଖିବେ ଆଉ।
ତ ଆଗରୁ ଯେମିତି ଭାଇ ଆମର ମାନେ ରାଇଡ୍ କରୁଥିଲେ, ଯେହେତୁ ସେ ରୁମ୍ ରେଣ୍ଟ ନେଇକି ରହୁଥିଲେ, କିନ୍ତୁ ଆମେ ଯେତିକି ସାଇକେଲରେ ଯାଉଥିଲୁ, ଏମିତି ସବୁ ଆଡ଼ଭେଞ୍ଚର ସବୁ ଏକ୍ସପିରିଏନ୍ସ କରିକି ଯାଉଥିଲୁ। କାହ୍ନା ବି ବହୁତ ସାରା ଏକ୍ସପିରିଏନ୍ସ କରିଛନ୍ତି। ଆଉ କାହ୍ନା, ତମକୁ କୋଉ ଏକ୍ସପିରିଏନ୍ସଟା ଭଲ ଲାଗୁଛି, ବାଇକ୍ର ନା ସାଇକେଲରେ?
ମତେ ଆକ୍ଚୁଆଲି ସାଇକେଲରେ ଭଲ ଲାଗେ, କାହିଁକି ନା ସାଇକେଲରେ ଯୋଉ ମଜା ଅଛି ବାଇକରେ ନାହିଁ ଭାଇ। ବାଇକରେ ତମେ ଯିବ ହେରି।
ଶୁଣ, ସାଇକେଲରେ ଗଲେ ପାଞ୍ଚ ଜଣ ଲୋକଙ୍କ ସହିତ ମିଶିବ।
ମିଶିବ, ହଁ।
ଆଉ ବାଇକ୍ରେ ଗଲେ କ'ଣ ତମକୁ ବହୁତ କମ ଲୋକ ମିଶିବେ।
କେହି ବି ମାନେ ଲୋକ ବାସ୍ ଅନେଇବେ, କିଛି କହିବେନି।
କିଛି କହିବେନି, ହଁ।
ବାସ୍ ଭାବିବେ ବୋଧେ ପଇସା ପତ୍ର ଅଛି, ବାଇକରେ ଆସିଛନ୍ତି।
ପଇସା ପତ୍ର ବାଇକ୍ରେ ଆସୁଛନ୍ତି। ଆଉ କିନ୍ତୁ ଆମେ କୋଉ ପରିସ୍ଥିତିରେ ଜିନିଷ ଏଟା ଆମେ ଜାଣିଛୁ।
ଆମେ ଜାଣିଛୁ, ମାନେ ଆମ ସାଇକେଲ ଠାରୁ ବି ନିହାତି।
ନିହାତି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଜଲ୍ଦି ଜଲ୍ଦି ଆମ ରାଇଡ୍ କଣ୍ଟିନ୍ୟୁ କରିବା। ଆଜି ଆମର ଫ୍ଲାଇଟ୍ର ପାଇଲଟ ହେଉଛନ୍ତି କାହ୍ନା ଭାଇ। କାହ୍ନା ଭାଇ ଆଜି
ତ ଦେଖିବା, ଏହାର ଯୋଉ ବାଜାଜ ଗାଡ଼ିର ନା ଉଲ୍ଟା ଗିଅର, ଆଗ ପଟେ ଗିଅର ପଡିବ, ପଛ ପଟେ ନ୍ୟୁଟ୍ରାଲ ହବ। ମୁଁ କନଫ୍ୟୁଜରେ ପଡିଯାଉଛି କୋଉ ପଟେ ପକେଇବି।
ହଉ, ଦେଖି ଚାହିଁକି ଆଜି ଗାଡ଼ିଟା
ଯେହେତୁ ମୁଁ କେବେ ବି ବାଜାଜ ଗାଡି ଚଲେଇନି।
ଆଉ ଶୁଣ, ମୋ ଜୀବନ ଆଜି ତମ ହାତରେ, ଦେଖି ଚାହିଁକି ଟିକେ ଗାଡ଼ିଟିକୁ ଚଲେଇବ।
ଠିକ ଅଛି। ଆଉ ଆପଣମାନେ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଆମ ଆଉ ତ ଆଶା କିଛି କରିବୁନୁ, ବାସ୍ ଏତିକି ମାଗିବୁ ଯେ ହର ହର ମହାଦେବ କମେଣ୍ଟରେ ଲେଖନ୍ତୁ ଆଉ ଆମର ହୌସଲାକୁ ବୁଲନ୍ଦ କରନ୍ତୁ।
ଆତେରି, କ'ଣ ଡାଇଲଗ ଗୁଡ଼ାକ ସବୁ! ଏଇ ପା ପୁରୀ ଟୋକାଙ୍କର ବଢ଼ିଆ ବଢ଼ିଆ ଡାଇଲଗ ସବୁ ମାନେ ମନେ ରଖୁଛନ୍ତି କି କଥା, ମୁହଁଙ୍କର ମାନେ ବାଜୁଛି, ବାଟୁଳି ବାଜୁଥିବନି। ଆଉ ଭଲ ଲାଗିଲା ଆମର କାହ୍ନାଙ୍କ ସହିତ। ଆଉ ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିପାରୁଥିବେ, ଫାଇନାଲି ଆମେ ବାହାରି ଗଲୁ। ଆଉ ବର୍ତ୍ତମାନ ଏଇଠି ଗୋଟେ ଫ୍ରଣ୍ଟ ଯାଉଛି, ଅଟୋଟେ ଯାଉଛି, ଯେମିତି ଦେଖିପାରୁଥିବେ, ଶୁଖୁଆ ଶୁଖୁଆ କରିଦଉଛି ଏଇ ଅଟୋଟା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଭିଉଟେ ଦେଖେଇବି।
କାରଣ ଆମେ ଗୋଟେ ଏମିତି ଏରିଆକୁ ଏଣ୍ଟ୍ରି କରି ଯାଇଛୁ, ଯାହାକି ମାନେ ଏଇଠି ଡ୍ରୋନ୍ ସଟ୍ ନେବା ନିହାତି ଦରକାର। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି ସେପଟ ସାଇଡ୍, ଏପଟେ ବି ଦେଖନ୍ତୁ, ମାନେ ଚାରି ପାଖ ଖାଲି ପାହାଡ଼ ହିଁ ପାହାଡ଼। ଓ ଭାଇ, ବହୁତ ସୁନ୍ଦର ଭ୍ୟୁ, ଖାଲି ଜଙ୍ଗଲ ଯେମିତି। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଫାଇନାଲି ଆମେ ରହିଗଲୁ। ବହୁତ ସମୟ ବାଇକ୍ ଟିକେ ସ୍ପିଡ଼ର ନେଇ ଆସିଲୁ, 70-80 ସ୍ପିଡ଼ର ଟିକେ ନେଇ ଆସିଲୁ। ଆଣି ସାରିଲା ପରେ ଯେମିତି ଦେଖିପାରୁଥିବେ, ଆମେ ଗୋଟେ ଅପୋଜିଟ୍ ସାଇଡ଼୍ରେ ଅଛୁ। ଆମେ ଆରପଟ ସାଇଡ଼୍ରେ ଯିବା କଥା, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଅଛୁ। ଏ ତଳ ବାଟେ ଆସିକି ଏପଟେ ଗଳିକି ଆସିଲା ବେଳକୁ ଆମକୁ ଖାଇବା ଦୋକାନ ଯାହା ହଉ ମିଳିଗଲା। ବହୁତ ଜୋରସେ ଭୋକ ଲାଗିଛି। ଭୋକରେ ଭୋକରେ କ'ଣ ଗାଳି ଦେଉଥିଲେ ମୋତେ ଆସିଲା ବେଳେ?
ଗାଳି କଥା ଅନୁଭୂତ ନ ମାରିଲା
ମାନେ ସିରିୟସଲି କହୁଛି, ଭୋକ ଲାଗିଲେ କାହା ମୁଣ୍ଡ କାମ ଦେବନି। ମାନେ ଏକାଥରକ ଗାଡ଼ି 60 ଥିଲା, 70-80 ହେଇଗଲା।
70 ଭାଇ, 100 ଲାଗିଛି ଗାଡ଼ି।
100 ଲାଗିଛି। ତ ଯେମିତିକି ଏପଟେ ତ ଖାଇବା ଯେମିତି ଦେଖିପାରୁଥିବେ, ଇଟଲି, ତା ସହିତ ଗୋଟେ ଚଟଣି ଦେଇଛନ୍ତି। ଆଉ ଏଇଟା ଭାଜି ଭାଜିକି ତାଙ୍କର ଏପଟେ କହୁଛନ୍ତି, ଆମର ଏପଟେ କ'ଣ ଛଣାଛଣି ଜିନିଷ କୁହାଯାଏ। ଆଉ ବର୍ତ୍ତମାନ ସିନା ମୁଁ ଖାଉଛି, ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ମୋ ମନ ଭିତରେ ଗୋଟେ ବଡ଼ ଦୁଃଖ ଅଛି କି ଯାହାକି ଆପଣମାନଙ୍କୁ ମୁଁ ସେୟାର କରିନି। ତ ସେୟାର କରିଦେଉଛି କି ଆଜି କ'ଣ କେଜାଣି ହେଇଛି, ମୁଁ କିଛି ବୁଝିପାରୁନି।
ଆଜି ନା, ଆଜି ବହୁତ
ଆଜି ସକାଳୁ ପୁରା ଆମେ ବେଳା ଖରାପ। ଆଜି ଗାଧୋଇବା ପାଇଁ ତ କ'ଣ ହଇରାଣ ହେଲୁ ଆପଣମାନଙ୍କୁ କହିଲୁ। ତା ସହିତ ମୋର ଗୋଟେ ଆଇଫୋନ୍ର ଯେଉଁ ଜାଣିଛନ୍ତି ତା ଅରିଜିନାଲ୍ କେବୁଲଟା, ଯାହାକି 1900 ଟଙ୍କା ତା ଅରିଜିନାଲ୍ କେବୁଲଟା, ସେଇଟା ଆଜି ମୋର ହଜିଯାଇଛି କି କେଉଁ ବ୍ୟାଗ୍ ଫ୍ୟାଗ୍ ଭିତରେ ଅଛି, ମୋତେ ବି ଜଣା ନାହିଁ। ଆମେ ଯେଉଁ କାଲି ଯେଉଁ ରାତିରେ ଆମେ ଚାର୍ଜ ବସେଇ ସେଇ ଟୋଲଗେଟ୍ ପାଖରେ ସାୟଦ ସେଇଠି ଛାଡ଼ିଥିବୁ, ନହେଲେ କେଉଁଠି ଛାଡ଼ିଥିବୁ କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସେ କେବୁଲ୍ କିନ୍ତୁ ଆମ ପାଖରେ ନାହିଁ। ମୋତେ ଯାହା ଲାଗୁଛି, ଆମେ ନେକ୍ସଟ ଡେଷ୍ଟିନେସନ୍ରେ ପହଞ୍ଚି ସାରିଲା ପରେ ଯେଉଁଠି ରହିବୁ, ସବୁ ଜିନିଷପତ୍ର ସବୁ ଖୋଲିକି ଚେକ୍ କରିବୁ। ଯଦି ମିଳିଲା ମିଳିଲା, ଯଦି ନ ମିଳିଲା ନାହିଁ। ଆଉ ସେଇ କେବୁଲଟି ଦାମ ହେଉଛି 1900 ଟଙ୍କା। ବହୁତ କଷ୍ଟ ହେଉଛି। ସେ କେବୁଲଟା ଯଦି ମୁଁ ଏଇନା ନୂଆ କିଣିବି, 1900 ଟଙ୍କା ଦେଇ କିଣିବି। ଦେଖିବା, ଆମର ଦେଖିକି କେଉଁଠି ଗୋଟେ ଫାଷ୍ଟ ଚାର୍ଜିଂ କେବୁଲ ଗୋଟେ କିଣିତେ ପଡ଼ିବ। ଆଉ ଆଜି ଭଗବାନଙ୍କର କ'ଣ ଲୀଳା କେଜାଣି ଲାଗିଛି, ଆଜି ଦିନଟା ହିଁ ପୁରା ବେକାର ଚାଲିଛି। ଆଉ ବର୍ତ୍ତମାନ ଯେମିତି ଆଜି ଆମେ 30 କିଲୋମିଟର ଆଇଲୁ, ମାନେ ଖାଇବା ଦେଖିପାରୁଛୁ କିନ୍ତୁ ଖାଇପାରୁନୁ, ଏମିତି ପରିସ୍ଥିତି। ଆମ ଆଖି ଆଗରେ ଖାଇବା ଦୋକାନ ଯାଉଛି କିନ୍ତୁ ଖାଇପାରୁନୁ, କାରଣ କୌଣସି ଜାଗାରେ ୟୁଟର୍ନ ହିଁ ନାହିଁ। ଯାହା ଯାଉଥିବ ଯାଉଥିବ, ଯଦି ବ୍ୟାରିକେଡ଼ ଡେଇଁ ଗଲୁ, ଗାଡ଼ି ଏପଟେ ରହିଯିବ, ଗାଡ଼ି କିଏ ଲକ୍ଷ୍ୟ କରିବ? କାରଣ ଗାଡ଼ି ଭିତରେ ବହୁତ ସାରା ଜିନିଷ ବି ଅଛି। ଆଉ ଏପଟେ ଯେମିତିକି ପଳେଇ ଆସିଛି ଇଟଲି, ଏଗୁଡ଼ା ସାମ୍ବର ଫାମ୍ବର କ'ଣ ପଳେଇ ଆସିଛି। ସିରିୟସଲି କହୁଛି, ମୋତେ ଇଟଲି ଏଗୁଡ଼ା ସବୁ ଟୋଟାଲି ଭଲ ଲାଗେନି, ଖାଲି ଏଇ ଯେଉଁ ଛଣା ଜିନିଷ ଟିକେ ଭଲ ଲାଗେ। କିନ୍ତୁ କ'ଣ କରିବା, ଆଜି ଆଉ ଦିନ ଯେହେତୁ ଖରାପ ଅଛି, ବାଧ୍ୟ ହେଇକି ଖାଇଦେବି। ଆଉ ବର୍ତ୍ତମାନ ଯେହେତୁ ଆମର ଭାଇଙ୍କର ଅଛି ଆଇଫୋନ୍ 13, ମୋର ବି ଆଇଫୋନ୍ 13, ଭାଇଙ୍କର ଆଇଫୋନ୍ 13 ଅଛି, ତାଙ୍କ କେବୁଲ୍ ମୁଁ ଏଖିଣା ଆଡ଼ଜଷ୍ଟ କରିଛି। ଆଜି ଗୋଟେ ଦିନ ଗୋଟେ ବଡ଼ ମାର୍କେଟ ଦେଖିଲା ପରେ ସେଇଠି ଦେଖିକି କେବୁଲ୍ ନେବା। କୁହନି, ଆଜି ଅଲଗା ପ୍ରକାର ଟେନସନ୍, ମୁଁ କ'ଣ କହିବି। କେବୁଲଟା ମୋ ସବୁବେଳେ ମାନେ ଇଲେକ୍ଟ୍ରୋନିକ୍ ଜିନିଷ ମୋ ହାତରୁ କେତେବେଳେ ବହୁତ କମ୍ ହଜେ। ସବୁବେଳେ ମୁଁ ରଖେ, ମୋ ପାଖରେ ରଖେ। କିନ୍ତୁ କ'ଣ ହେଲା ସେଦିନ ମୁଁ କାଲି କିଛି ରାତିରେ ବୁଝା ପଡ଼ୁନି। କିନ୍ତୁ କାଲି ହଜିବାର ଗୋଟିଏ କାରଣ, ଆମେ ରାତି ଅନିଦ୍ରା ହେଇଛୁ, ପୁରା 3ଟା 4ଟା ଯାଏଁ ରାତି ଅନିଦ୍ରା ହେଇଛୁ। ତାପରେ ଆଉ ବହୁତ ଜୋରସେ ନିଦ ଲାଗିଲା, ଯାଇକି ଆମେ ଶୋଇପଡ଼ିଲୁ। ଶୋଇକି 6ଟା ବେଳେ ଉଠିକି ପୁଣି ଆମ ରାଇଡ଼ ଷ୍ଟାର୍ଟ କଲୁ। ତ କ'ଣ କରିବା?
ମାନେ ଟାଣ ଅଛି, ନରମ?
ଆଜି ଶୁଣ, ଆଜି ଯାହା ହେଉଛି ହଉ, ପେଟ୍ରୋଲ ପମ୍ପରେ ଆମେ ରହିବା, ପେଟ୍ରୋଲ ପମ୍ପରେ ରହିବା ଆଉ ସମସ୍ତ ମତାମତ ନେଇକି ରହିବା। ଡେରି କରିବାନି, ଚାଲନ୍ତୁ ଖାଇନେବା ଜଳଖିଆ ଟିକେ।
ଖାଇ ହବନି।
ଚଟନି।
ବେକାର ହେଇଗଲା।
ଖାଇବା ନା?
ଚୋବେଇ ହଉନି।
ମାମା, ଚଟନି, ଚଟନି।
ତ ବର୍ତ୍ତମାନ ଆମେ ଅଛୁ ଯେଉଁ ଜାଗାରେ ଡେଷ୍ଟିନେସନ୍, ଜଣେ ଭାଇ କହିଥିଲେ କି ଭାଇ, ଯେଉଁ ଜାଗାରେ ରହୁଛ ଟିକେ ଡେଷ୍ଟିନେସନ୍ଟା କହିଦିଅନ୍ତୁ। ଆଉ ଆମେ ଅଛୁ କ'ଣ ଶ୍ରୀମାଞ୍ଚଳମ ନା କ'ଣ?
ସୀମାଞ୍ଚଳ।
ଶ୍ରୀମାଚଳମ।
ହଁ, ସେଇଟା।
କି ନା, ମୋ ପାଟିରେ ପଶୁନି, ସିରିୟସଲି କହୁଛି। ମୁଁ ଯାହା ଶୁଣିକି ଭାଇମାନଙ୍କ ଠାରୁ କହୁଛି, କ'ଣ ଶ୍ରୀମାଞ୍ଚଳ ନାଁରେ ଅଛୁ କ'ଣ, ମୋ ପାଟିରେ ପଶୁନି, ତମେ କହିଦିଅ ଥରେ।
ସୀମାଞ୍ଚଳମରେ ଅଛି।
ଶ୍ରୀମାଞ୍ଚଳମ। ଆଉ ଏଇଠୁ ଆଗକୁ ଗଲେ କ'ଣ ପଡ଼ିବ?
ଆଉ ଗଲେ ପେନ୍ଦୁର୍ତି।
ପେନ୍ଦୁର।
ପେନ୍ଦୁର୍ତି ବିଶାଖାପଟନମର ଗୋଟେ ଜାଗାର ନା ଆଗକୁ।
ଆଚ୍ଛା।
ଏସବୁ ବିଶାଖାପଟନମ ଏରିଆରେ ହିଁ ଯାଉଛି।
ଏରିଆରେ।
ଯାହା ହଉ, ମୋତେ ଭଲ ଲାଗିଲା ଏଇ ଯେଉଁ ନେଚର, ଯେଉଁ ପାହାଡ଼, ଆପଣଙ୍କ ପୂର୍ବ ଭିଡ଼ିଓରେ କ୍ଲିପ୍ ଯେଉଁ ଦେଖିଥିଲେ, କିନ୍ତୁ ବହୁତ ଭଲ ଲାଗିଲା ସେଇ ଜାଗା। ସବୁଠାରୁ ଖରାପ ଲାଗିଲା କି ଭୋକରେ ଅଛୁ, କିନ୍ତୁ ଟିଫିନ୍ ଏପଟ ଟିକେ ଏତେ ଖାସ୍ ନୁହେଁ। ଇଟଲି ଫିଟଲି ଏଗୁଡ଼ା ଟିକେ ଆମର ଯେମିତି ଘୁଗୁନି ଟିକେ ହେଇଗଲା ହେଇଗଲା।
ଘୁଗୁନି ଏପଟେ କଣ ଜାଣିନାହାନ୍ତି?
ଏପଟେ ଚଟଣି, ଘୁଗୁନି ନାହିଁ।
ଘୁଗୁନି କଣ ଜାଣିନାହାନ୍ତି?
ଜାଣିନାହାନ୍ତି ତ କ'ଣ ହେଲା, ମଟର ତରକାରୀ। ଆଉ ଯେମିତିକି ଅଏଲ୍ ପେପର ଆପଣମାନଙ୍କୁ ସବୁ ଜାଗାରେ ଦେଖିବାକୁ ମିଳିଯିବ। ବିଷୟ, ତମେ କ'ଣ ଅର୍ଡ଼ର କରିଥିଲ ଜଷ୍ଟ?
ଦୋସା ଗୋଟେ ଅର୍ଡର କରିଥିଲି।
ଆଇଲା କଣ?
ଚକୁଳି ପିଠାକୁ ଦୋସା ବୋଲି କୁହନ୍ତି, କିନ୍ତୁ ଆସିଲା ଦେଖ ପୁରା ଅଣ୍ଡା ଭୁଜିଆ ଯୋଉ ଟାଇପର ହୁଏ, ଚକୁଳି ପିଠାକୁ ସେମିତି କରି ନିଆଯାଇଛି। ତାୱାରେ ପିଠା ଉଠିଲାନି କଣ? ଆଉ ଛାଡ଼, ଖାଇଦବା, ଆଉ କଣ କହିବା।
ସିରିୟସଲି କହୁଛି, ଖାଇବା ପାଇଁ ମୋତେ ଏଠି ବହୁତ ଅସୁବିଧା ହେଉଛି, ବହୁତ ଜଲ୍ଦି।
ଆମର ଚକୁଳି ମଗେଇଥିଲେ, ଆସିଲା କଣ କହିଲେ ଏଇଟା ଅଣ୍ଡା ଭୁଜିଆ।
ପ୍ରଦେଶ ମୁଁ ବହୁତ ଜଲ୍ଦି ଛାଡ଼ିଯିବି, ମୁଁ ଆଉ ରହିପାରିବିନି।
ତମେ ଘର କରି ରୁହ।
ନା, ଘର କରି ମୁଁ ଭାବିଥିଲି କଣ କିଛି ଦିନ ଟାଇମ୍ ସ୍ପେଣ୍ଡ କରିବା।
ସରକାର ମାଗଣା ଜମି ଦଉଛି, ଘର ବି ଦଉଛି।
ସତ?
5 ଲକ୍ଷ ଟଙ୍କା ଦେଲେ ସେ ଘର ବାଡି ଦବ, ହେଲା।
ସତ ନା ମିଛ କହୁଛ?
ସମୁଦ୍ର କୂଳିଆ ଅଞ୍ଚଳ।
ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଅଲ୍ ଇଣ୍ଡିଆ ଯାତ୍ରାରେ ଡେ 4। ତ ଆମକୁ ଆଜିକି ଯାତ୍ରାକୁ ଲଗେଇକି 4 ଦିନ ହୋଇଗଲା। 4 ଦିନ ଭିତରେ ଆମେ ଆସିକି କୋଉଠି ପହଞ୍ଚିଲେ ଜାଗାଟି ନା?
ଆମର ଏଠି ଆସିକି ପହଞ୍ଚିଲେ।
କୋଉଠି?
ସିକା ନା।
କୋଉଠି ଆସିକି ପହଞ୍ଚିଲେ?
ପେନ୍ଦୁର୍ଥି ପାଖାପାଖି ହେଇଗଲାଣି। ପେନ୍ଦୁର୍ଥି ଆଠୁ 1 କିଲୋମିଟର ଦେଖାଉଛି।
ଆଚ୍ଛା।
ସୀମାଞ୍ଚଲମ, ସୀମାଞ୍ଚଲମ।
ସୀମାଞ୍ଚଲମ। ତ ଚାଲନ୍ତୁ, ଆଉ ମତେ
ଭିତରକୁ ରହିବ, ପେନ୍ଦୁର୍ଥିଟା ଏଇଟା ଆଗରେ ପାଖରେ ଆଉ।
ଲାଗୁଛି ଆଉ 2 ଦିନ ଭିତରେ ଆମେ ମଲ୍ଲିକାର୍ଜୁନ ଟେମ୍ପଲ କଭର କରିନେବୁ। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ତ ଆମେ ଖାଇ ପିଇକି ବାହାରି ଗଲୁଣି। ଆଉ ଡାଇରେକ୍ଟ ଚାଲନ୍ତୁ ଡ୍ରୋନ୍ ସଟ୍ ସହିତ। ଆଉ ଏଠିକାର ଯେଉଁ ଆମର ଯେଉଁ ଲୋକାଲ ଯେଉଁ ଭ୍ୟୁ ଅଛି, ଆପଣମାନଙ୍କୁ ଦେଖାଉଛୁ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି ଆଜ୍ଞା। ଆପଣମାନେ ଭିଡ଼ିଓରେ ଆଗକୁ ଗଲେ ହିଁ ଜାଣିପାରିବେ, କାରଣ ଚାରିପଟେ ପାହାଡ଼। ତମକୁ କେମିତି ଲାଗିଲା ଯେଉଁ ଭ୍ୟୁଟା ଦେଖିଲ?
ମୁଁ ତ ଅଲଗା ପ୍ରକାର ଲାଗୁଛି ପୁରା।
ମାନେ ବିଶ୍ୱାସ କରିବେନି, ମୋତେ ଯାହା ଲାଗୁଛି ଉତ୍ତରାଖଣ୍ଡ ସାଇଡ଼କି ମୁଁ ପଳେଇ ଆସିଛି। ଭାଇ, ତମେ ଉତ୍ତରାଖଣ୍ଡ ଯାଇଛ ମାନେ ବାଇକ୍ରେ?
ଉତ୍ତରାଖଣ୍ଡ ବାଇକରେ ଯାଇନି।
ବାଇକ୍ରେ ଯାଇନ? ସିରିୟସଲି କହୁଛି, ବାଇକ୍ରେ ଯିବ ଯେଉଁ ମଜା ଲାଗିବ ଆଉ କେଉଁଠି ମିଳିବନି। ତମ ଘାଟି ଅଲଗା ପ୍ରକାର ମିଳିବ। ତ ଦେଖିବା, ହବ ଯଦି ଏଇ ଟ୍ରିପ୍ ଭିତରେ ଆମେ ଉତ୍ତରାଖଣ୍ଡ ବି କଭର କରିବା। ବାକି ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ ଆମେ କେଉଁ କେଉଁ ଜାଗା, ମାନେ ଆମେ ଯେଉଁ ଜାଗା ପହଞ୍ଚୁଛୁ ସେଇ ଜାଗାର ଲୋକାଲ୍ ଏରିଆ କ'ଣ କ'ଣ ଅଛି, ଯାହାକି ଆପଣଙ୍କ ଥ୍ରୁରୁ ଆମେ ବୁଲିପାରିବୁ। ଆଉ ଚାଲ ଆଗେଇ ଯିବା। ଫାଇନାଲି ଆପଣମାନେ ତ ଡ୍ରୋନ୍ ସଟ୍କୁ ଆମର ଦେଖିଲେ। I Hope ଆପଣମାନଙ୍କୁ ଡ୍ରୋନ୍ ସଟ୍ ସବୁ ଏନ୍ଜୟ କରିଥିବେ। ତ ଫାଇନାଲି ଆମେ 122 କିଲୋମିଟର ରାଇଡ୍ କରିକି ଆସିକି ଆମେ ଗୋଟେ ଏମିତି, ମାନେ ଏଇଟା ଜାଗାଟା କେଉଁଠି ହେବ?
ଜାଗାଟା ତ ଜାଣିନି।
ଜାଗାଟା କମ୍ପଲସରି ଆମେ କହିପାରୁନୁ, ତଥାପି ଗୁଗୁଲ୍ ମ୍ୟାପ୍ଟା ଟିକେ ଖୋଲ, ଦେଖେଇଦେବା। ରହୁଛନ୍ତି ତ ଏଇଟା କିଛି ଆମେ ଏଇ ଜାଗାରେ ବର୍ତ୍ତମାନ ରହିଛୁ। ଜାଗାର ଟେମ୍ପରେଚର ଅଛି ଯେମିତି ଦେଖିପାରୁଥିବ 34 ଅଛି। ତ ଯାହା ହଉ, ଏଇ ଜାଗାର କିଛି ଗଛ ମୂଳରେ ଯେମିତି ଦେଖିପାରୁଥିବେ, ସେଇଠି ଅଛି ଆମର ପ୍ଲାଣ୍ଟିନା ଅଛି, ଯାହାକି 17 ବର୍ଷ ପୁରୁଣା ଗାଡ଼ି। ତାପରେ ଏଠି ଆମର ବିଶ୍ୱ ଭାଇଙ୍କର ଗାଡ଼ି ଅଛି। ତ ଯେହେତୁ ଆମେ କାଲି ଲେଟ୍ ନାଇଟ୍ ଯାଏଁ ଚାହିଁଥିଲୁ, ବର୍ତ୍ତମାନ କ'ଣ କରିବୁ ନା ଗୋଟେ ପାଲଟା ଖୋଲିବୁ, ଏଇ ଜାଗାରେ ଟିକେ ବିଛେଇ ଦେବୁ। ବିଛେଇ ଦେଇକି କ'ଣ କରିବା, ଟିକେ ଗଡ଼ିଆ। କ'ଣ କହୁଛ?
ତାପରେ ବାହାରିବା, ଖରା ବି ବହୁତ ଜୋର।
କିଛି ହବନି, ମୋର ମୋଟାଟା ଅଛି, ମୋର ମୋଟାଟା ଅଛି, କିଛି ହଁ କିଛି ହବନି।
ତଳକୁ
ତଳକୁ ଦେ ଗଡ଼ିଆ। ଆଉ ସତ ବିଶ୍ୱାସ କରିବେନି, ମୁଁ ରାଇଡ୍ କଲା ଭିତରେ ଆଉ ବାକି ମୁଁ ଯେମିତି ଦେଖିପାରୁଥିବ, ମୁଁ ଗୋପ୍ରୋ ଲଗେଇଥିଲିନି, କାରଣ ଗୋପ୍ରୋ କିଛି ନେସେସରି ନଥିଲା। ଆଉ ବାକି ମୋତେ ସବୁଠାରୁ ଭଲ ଲାଗିଲା, ଫାଷ୍ଟ ତ ମୋତେ ଧନ୍ୟବାଦ ତମକୁ ପଚାରିନ କାହିଁକି, ମାନେ ବିଶ୍ୱାସ କରିବେନି, ମାନେ ଆମ ଗ୍ରୁପ୍ର ମୁଁ ପ୍ରତ୍ୟେକ ରାଇଡରଙ୍କ ଗ୍ରୁପ୍ର ଏମିତି ଭାଇଙ୍କୁ ମୁଁ ନିଶ୍ଚିତ ଆଡ଼୍ କରିବା ପାଇଁ ଚାହିଁବି, କାରଣ ମୁଁ ଟିକେ ଏପଟ ସେପଟ ଗାଡ଼ି ଚଲେଇଲି, ମୋତେ କହିଲେ ତମେ ପଛକୁ ଯାଅ, କାରଣ ସିଏ ଜାଣିଛନ୍ତି ତାଙ୍କର ଏଜ୍ ସେଇ ମାନେ ମେଚୁର ଏଜ୍ ଯେହେତୁ ନିହାତି 25-24 ବର୍ଷର ଭାଇ ଆମର। ଆଉ ଯେହେତୁ ଆମେ ତାଙ୍କଠାରୁ ସାନ ହବୁ, ସେ ଭାଇ ଜାଣିଛନ୍ତି ଆମ ଏଜ୍ର ପିଲାମାନେ କେମିତି କ'ଣ ଗାଡ଼ି ଚଲାନ୍ତି କ'ଣ ନାହିଁ, ତାଙ୍କ ମାଇଣ୍ଡ ସେତିକି ସେଟଅପ୍ ହେଇଛି। ଆଉ ମୁଁ ଯେମିତି ଟିକେ ଏପଟ ସେପଟ କରି ଗାଡ଼ି ଚଲେଇଲି, ଭାଇ କହିଲେ ମୁଁ ଗାଇଡ଼ କରୁଛି, ତମେ ପଛରେ ରୁହ। ମୁଁ ପଛରେ ରହିଲି। ତାପରେ ଭାଇ ଲିମିଟ୍ରେ ଚଲେଇଲେ, ତାପରେ ମୋତେ ନେଇକି ଏତେ ବାଟ ଯାଏଁ ଆସୁଛନ୍ତି। ମୁଁ ପ୍ରତ୍ୟେକ ରାଇଡ଼ିଂ ଗ୍ରୁପରେ ଏମିତିକା ଭାଇଙ୍କୁ ସେମାନେ ଆଡ଼୍ କରିବା ପାଇଁ ଚାହିଁବି, କାରଣ ଏମିତିଆ ଗୋଟେ ଗୋଟେ ରାଇଡ଼ିଂ କମ୍ୟୁନିଟିରେ ଜଣେ ଗାଇଡ଼ କରିବା ପାଇଁ ଗୋଟେ ଭଲ ଗାଇଡ଼ରଟେ ନିହାତି ଦରକାର।
ଟ୍ରକଟା ସେଠୁ ବାହାରିଲାନି, ମୁଁ ଶୋଇପଡୁଥିଲି ସେତେବେଳକୁ।
ମୁଁ ଯେତେବେଳେ ରହିଯିବାର ଥିଲା।
ମୁଁ ଚାହୁଁଥିଲି ପୁରା ଭୟ କରି, ମୁଁ ସେଇଠୁ ହିଁ ନିଦ ଭାଙ୍ଗିଗଲା।
ନା ଭାଇ, ତମେ କ'ଣ ଗୋଟେ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ ଗୋଟେ ସଜେଷ୍ଟ ଗୋଟେ ଦିଅ।
ସଜେଷ୍ଟ କରୁଛି, ଗାଡ଼ି ସେଫଲି ଧୀରେ ଧୀରେ ଚଲାନ୍ତୁ। ଆଉ ଗାଡ଼ି ଚଲେଇଲା ବେଳେ ପଛ ମିରର, ଆଖି, ନାକ, କାନ ପୁରା ମାନେ ଆକ୍ଟିଭ କରିକି ଗାଡ଼ି ଧୀରେ ଧୀରେ ଚଲାନ୍ତୁ।
ଆଉ ଆପଣମାନେ ଯେମିତିକି ଦେଖୁଥିଲେ, ଆମେ ଆସିକି କିଛି ଏମିତି ଗଛ ମୂଳରେ ରେଷ୍ଟ ନେଲୁ। ତ ବର୍ତ୍ତମାନ ଫାଇନାଲ୍ ଯେମିତି ଦେଖିପାରୁଥିବ, ମୁଁ ମୋଟୋ ବ୍ଲଗିଂ ସେଟଅପ୍କୁ ପଳେଇ ଆସିଲି। ଯେତେ ସମୟ ରେଷ୍ଟ ନେବା କଥା ନେଇଗଲୁ। ବର୍ତ୍ତମାନ ଚାଲନ୍ତୁ ଗାଡ଼ିଟିକୁ ଷ୍ଟାର୍ଟ ମାରିବା। ହେଇଗଲା। ହଁ, ଗାଡ଼ିଟାକୁ ଷ୍ଟାର୍ଟ ମାରିଲେ। ବର୍ତ୍ତମାନ ଚାଲନ୍ତୁ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ଆଗର ଜର୍ଣ୍ଣିଟା କେମିତି ଯାଉଛି ଆପଣମାନେ ଦେଖିବେ। ଆଜି I think ଆମେ 122 କିଲୋମିଟର ମାରିଛୁ, ଆଗକୁ ଆଉ 100 କିଲୋମିଟର ଖଣ୍ଡେ ମାରିବା। ଚାଲ, ଆମର କ୍ୟାପ୍ଟେନ୍ ସାର୍ଙ୍କୁ କହିବା ଟିକେ ଆଉ ଟିକେ ଗାଡ଼ି ଭଲ୍ୟୁମ୍ଟା ବଢ଼େଇବେ, ତାପରେ ଆମେ ଆଗକୁ ବଢ଼ିବା। କ'ଣ କହୁଛନ୍ତି? ରେଡ଼ି ତ? ଆମେ ବି ରେଡ଼ି। ଚାଲ। ସମୟ ପରେ ଆସିସାରିଲା ପରେ ଭାଇଙ୍କର ପଛଆଡ଼େ ସାଇଲେନ୍ସ ପାଇପ୍ ଲାଗୁଥିଲା ଯେମିତିକି, ମୁଁ ଭାଇକି ଅଟକେଇଲି। ଅଟକେଇକି କହିଲି, ଭାଇ, ସାଇଲେନ୍ସ ପାଇପ୍ ଲାଗୁଛି, ଆଉ ଟିକେ ବେଗଟା ଉଠାଇ ଦେଇଥିଲେ ଭଲ ହେଇଥାନ୍ତା। ତ ଯାଇକି ଆମର କାନାଇ ଟିକେ ସାଇଜ୍ କରିଦେଉଛନ୍ତି। ସାଇଜ୍ କରିସାରିଲା ପରେ ଆଗକୁ ବାହାରିବୁ। ବର୍ତ୍ତମାନ ଟାଇମ୍ ହେଉଛି 4ଟା 53। ଗାଡ଼ି ଚଲେଇ ଚଲେଇ 5ଟା ପାଖାପାଖି ପୁରା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଭାବିଲୁ କ'ଣ ବେଳଟା ଟିକେ ମିଲ୍ଟା ଖାଇଦେବା। ସକାଳୁ ତ ଆମେ ତ ଲେଟ୍ରେ ଜଳଖିଆ ଖାଇଲେ, ତ ସେଥିପାଇଁ ଆମେ ଟିକେ ଲେଟ୍ କରିକି ଟିକେ ଖାଇଥାନ୍ତେ ମିଲ୍ଟା। ଭାଇ, ଏପଟେ ମାନେ 3ଟା ପାଖରୁ, 3ଟା କି 2:30 ପାଖରୁ ଯାହା ଜଣାପଡ଼ୁଛି, ସାଧା ମିଲ୍ ବନ୍ଦ ପୁରା। ମିଲ୍ ଥାଳି ଫାଳି ସବୁ ବନ୍ଦ। ଯାହା ଖାଇବ ଆଇଁଷ, ନହେଲେ ରାସ୍ତା କଡ଼ରେ ଯାହା ବିକ୍ରି ହେଉଥିବ ସେଇଆ ଖାଇବ। କ'ଣ କରିବୁ କିଛି ଠିକ୍ ହେଉନି। କ'ଣ କରିବା, ଏପଟେ ଲୋକ ପାଗଳା ନା କହନ୍ତି।
ଭୋକ ଜୋର ଲାଗିଲାଣି।
ତ ବର୍ତ୍ତମାନ ଆଉ କିଛି ଖାଇବା ପାଇଁ ମିଳିଲାନି, ତ ସେଥିପାଇଁ ଏଇଠି ଦେଖିବା ଯେଉଁ ଗୁପଚୁପ ଆଉ ଚାଟ୍ ଦୋକାନ ଯେଉଁ ଅଛି, ତ ଆମେ ଭାବୁଛୁ ଚାଟ୍ ଖାଇଦେବୁ। ଚାଟ୍ର ପ୍ରାଇସ୍ ଯାହା କି 30 ଟଙ୍କା ଚାଟ୍। ଆଉ ଏପଟେ ଥଣ୍ଡା ଫଣ୍ଡା କ'ଣ ଅଛି, ଏଣୁ ତେଣୁ ଖାଇକି ପେଟ ଭର୍ତ୍ତି କରିଦେବୁ। ଆଉ ସେଇଠି ଆମର ଚାଟ୍ ଏଇଖିଣା ପ୍ରିପେୟାର ଚାଲିଛି, ଆସିଲେ ତାପରେ ଆମେ ଖାଇବା। ଆଉ ପଳେଇ ଆସିଲାଣି। ଆଉ ସାରେ ଚାଟ୍। ଆଉ ଆପଣମାନେ ଯେମିତି ଦେଖିଲେ, ଆମର ତ ଚାଟ୍ ଆସିଛି, ଚାଟ୍ ଖାଇବା ଷ୍ଟାର୍ଟ କରିଦେଲି। ତମେ କ'ଣ ପାଇଁ ଖାଇବନି କି?
ଆରେ ଖାଇଲେ ମୋର ଚଳିପାରିବ, ଧୈର୍ଯ୍ୟ ବି ଗୋଳା ପେନ୍ ହବ ତ ଭଲସେ ଜାଣିଛ। ସେ ଭାଇ ଇଏରୁ ମୁକ୍ତି ପାଇବାକୁ।
ଶୁଣ, ମୁଁ କ'ଣ କହୁଛି, ଆଗରେ ଏଇଠି କେକ୍ ଫେକ୍ ବିକ୍ରି ହେଉଛି, କେକ୍ ଖାଇଦେବ। କେକ୍ ଆଉ ସ୍ପ୍ରାଇଟ୍ ଫ୍ରାଇଟ୍ କ'ଣ ଦେଖି ଦୁଇଟା ପିଇଦେବ, ଟିକେ ପେଟ ଶାନ୍ତି। ଏବେ ମୁଢ଼ି ତ ଅଛି ଆମର। ମୁଢ଼ି ଅଛି କି? ଆମର ମୁଢ଼ି ଅଛି କି? ଆଣିଛନ୍ତି ମୁଢ଼ି?
ମୁଢ଼ି ନା ଚୁଡ଼ା ଥିଲା କ'ଣ?
ଦେଖିବା ରାତିର କ'ଣ ହେଉଛି, ନହେଲେ ତିଆରି କରିବା ଖାଇବା। ଆଉ ଏଠି ତ ଖାଇଲୁ ଖାଇଲୁ, ତାପରେ ବର୍ତ୍ତମାନ ପଳେଇ ଆସିଲୁ କେକ୍ ଦୋକାନ। କ'ଣ ଦୁଇଟା କେକ୍ ଖାଇକି ଆମ ପେଟ ଭର୍ତ୍ତି କରିବା, ଆଉ କିଛି ଉପାୟ ନାହିଁ। ସମସ୍ତେ ପୁରା ଉପାସରେ ପୁରା ଭରପୁର ଅଛନ୍ତି। ଆଉ ଏଗୁଡ଼ାକ ତ ମୋତେ ଲାଗୁଛି ଅଣ୍ଡା ଫଣ୍ଡା ମିକ୍ସ ଥିବ ଇଏ, ସେଗୁଡ଼ା ତ କହୁଛନ୍ତି ସାଧା ବୋଲି। इसमें एग फेग मिलता है क्या? एग फेग मिक्सिंग है क्या? एग नहीं, पूरी वेज है ना? ଆପଣମାନଙ୍କୁ ଆଗୁତରା ତ କହିଦେଲି, ଆମର ଯେମିତି ସବୁ ସାଧା ପୁରା, କିନ୍ତୁ ଯେଉଁଗୁଡ଼ାକ ଏଗ୍ ସେମାନେ କହିଦେଲେ ଏଇଟା ଏଗ୍ ଅଛି ବୋଲି ସେମାନେ କହିଦେଲେ ୟା ଦେହରେ ଅଣ୍ଡା ମିଶିଛି। ଆଉ ମୁଁ କହିଲି ନା, ତାହେଲେ ଅଣ୍ଡା ମିଶିଲେ ଦିଅନ୍ତିନି। ଆଉ ଯେଉଁଟା ସାଧା ଆମେ ତା ଭିତରୁ ଆଣୁଛୁ ବାଛିକି।
ଆଉ କ'ଣ କରିବା, ଆଉ ସବୁ ଜାଗାରେ ତ ସବୁ ଜିନିଷ ସେମ୍ ନଥାଏ ନା। ଆଉ ଷ୍ଟେଟ୍ରେ କିନ୍ତୁ ଏତିକି କ'ଣ, ଆମ ହିନ୍ଦୀ ଭାଷା ଟିକେ ବୁଝିପାରୁନାହାନ୍ତି। କ'ଣ କରିବା, ସବୁ ଷ୍ଟେଟ୍ ସହିତ ଆମକୁ ଖାପ ଗଲେଇକି ଚାଲିତେ ଯାଇତେ ପଡ଼ିବ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅନ୍ତୁ। ଯେଉଁ ଲାଲିଆ କଲର୍ ବଟନ୍ଟା ତଳେ ଅଛି, ସେଟାକୁ ଜୁତା ଫିଙ୍ଗିକି ମାରନ୍ତୁ କି ପିଟିକି ମାରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ହେବା ଦରକାର। ଯଦି ସବସ୍କ୍ରାଇବ୍ ନ ହେବ, ମୁଁ ରାଗିଯିବି ପୁଣି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ଗୋଟେ ଲାଇକ୍ କରିଦେବା, ଆଗକୁ ବଢ଼ିବା। ତାପରେ ଖାଇ ପିଇ ଦେଇକି ଆଉ ଯାଉ ଟିକେ ତ ଟିକେ ନା ଶାନ୍ତି ମିଳିଲା, ନହେଲେ ଯେଉଁ ତ ଡହଳ ବିକଳ ହଉଥାନ୍ତେ, କୋଉ ଦୋକାନକୁ ପଶିଥାନ୍ତି ମାନେ ମା ସେ ଯଦି ଭାତ ଦେଇଥାନ୍ତା, ଡାଲି ଦେଇଥାନ୍ତା, ଉଡ଼େଇ ଦେଇଥାନ୍ତା। ତମେ ଜାଣିଛ ନା, ମୋର ଯୋଉ ଆନାକୁଣ୍ଡାରେ ଯୋଉ ଥିଲା ଗୋଟେ ଫ୍ଲାଟ୍ଟେ, ମୁଁ ଜଷ୍ଟ ବିକିବି ବୋଲି ବାହାରିଥିଲି।
ଆରେ ହଁ, ସେ ଯୋଉ ଆଣିଥିଲଟି, ଯୋଉ ୟାଠରୁ କିଣିଥିଲଟି, ଗୋକାଲ ଠାରୁ କିଣିଥିଲଟି ତମେ।
ହଁ, ସେଇଟା। ଆଉ ତମେ ତ ଆଉ ପୁଣି ଜାଣିଛ, ପୁଣି କହୁଛ ମୁଁ ତେଲୁଗୁ ଜାଣିନାହିଁ ବୋଲି।
ଟିକେ କହିଲ, ତେଲୁଗୁକୁ ହେଲା ଭାଇକି ତେଲୁଗୁରେ କଣ ଡକାଯାଏ?
ଭାଇକି ତେଲୁଗୁ କହୁ।
ଭାଇକି ତେଲୁଗୁରେ କଣ ଡକାଯାଏ? ଆମେ ବି ଭାଇ ଏଠିକି ଆସିଲ ଟିକେ, ଭାଇ ତେଲୁଗୁରେ କଣ?
ଏକେଡ଼େ ଏକେଡ଼େ।
ଏକେଡ଼େ ଏକେଡ଼େ ତ ଏଠିକି ଆସ।
ହଁ, ଆଉ ତମେ କହିଲ ବା ଏଠିକି ଭାଇ
ଭାଇ କଣ କହନ୍ତି ଭାଇକି?
ଭାଇଆ ଡିଷ୍ଟ୍ରିକ୍ଟ ନହେଲେ କଣ ଗୋଟେ ହେଇଥିବ।
ଘରକୁ ପଳା ଏଠୁ ହେଲା। ଏଇ ମୁହଁ ସେ ଗୋଟେ ପାହାଡ ଅଛି, ପାହାଡ ଉଠିକି ଦୌଡ଼।
ସେ ଆଉ ଗୋଟେ କଣ କହୁଥିଲି, ଆଉ ତମକୁ ଯୋଉ କହିଥିଲି, ଆମ ଘରକୁ କଲ୍ କରି କହିଥିଲି ଫ୍ଲାଇଟ୍ଟାକୁ ଧୋଇଦେ, ଆଉ କାଲିକି ବା ନେଇକି ଯିବା ଆମ ଫ୍ୟାମିଲି ଲୋକ।
ତମ ସେ ଆଜବେଷ୍ଟ ପକେଇବ ନା ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
ଆଉ ଏଇ ପାଇଁ ଆମ ଡହରାମି କଥାବାର୍ତ୍ତା ସେ ବୁଝିପାରୁନାହାନ୍ତି।
ବନେଇକି ରଖିଛ।
ଆଉ ଲେମ୍ବୋଗିନି ଚାବିଟା କଣ କଲେ, ଘର ପାଉନାହାନ୍ତି?
ଏ ପାଣ୍ଡିଆନ ନେଇ ପଳେଇଛି।
ଏ କହୁଥିଲେ ବା କଣ ସେ ଅଟୋର ବିଦା ହେଇଛି ନା, ୟା ଭିତରେ ଇଲେକ୍ସନ କଥାବାର୍ତ୍ତା ଦିଅ।
ହଉ ସାର୍।
ମୁଁ ଆନ୍ଧ୍ରପ୍ରଦେଶର ପ୍ରଥମ କିଛି ମନ୍ଦିର ଏମିତିଆ ଦେଖୁଛି।
ଆରେ, ଆନ୍ଧ୍ରପ୍ରଦେଶରେ ଏତେ ୟୁନିକ୍ ମନ୍ଦିର ଅଛି ନା ଇଣ୍ଡିଆରେ ଆଉ କୋଉ ଜାଗାରେ ଅଛି, ମୁଁ ଏଇଟା ଗ୍ୟାରେଣ୍ଟି କହୁଛି।
ନା ମତେ ଭଲ ଲାଗିଲା।
ଷ୍ଟାଇଲର ତାଙ୍କର କଳା ଆକୃତି ଏତେ ବଢିଆ, ତାଙ୍କର ମନ୍ଦିର ଦେବାଦେବୀଙ୍କୁ ବହୁତ ମାନନ୍ତି ହେଲା। ଆଉ ଆନ୍ଧ୍ରପ୍ରଦେଶରେ ବି ବେଶୀ ଖ୍ରୀଷ୍ଟିଆନକୁ ବି ଦେଖିବାକୁ ପାଇବ।
ଖ୍ରୀଷ୍ଟିଆନ?
ହଁ, ମୁସଲିମ ବହୁତ କମ ଅଛନ୍ତି, ଖ୍ରୀଷ୍ଟିଆନ ବହୁତ ଅଛନ୍ତି।
ହିନ୍ଦୁ?
ହିନ୍ଦୁ ବି, ହିନ୍ଦୁ ତାଠାରୁ ଅଧିକ ଅଛନ୍ତି।
ଆଚ୍ଛା, ଆଉ ଯେମିତି ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି, ଦୂରରେ ଦେଖାଯାଉଥିବା ମନ୍ଦିର, ପାହାଡ଼ ଫାହାଡ଼ ତ ଅଛି। ଆଉ ଚାଲ, ଏଇ ଭିୟୁକୁ ଏନ୍ଜୟ କରିକି ଆଗକୁ ମାଡ଼ିଯିବା। ତ ପୂର୍ବ ଭଳି ଏଥରକ ବି କିଛି ସମୟ ରେଷ୍ଟ ନେଇକି ଖାଇ ପିଇକି ବାହାରି ପଡ଼ିଲୁ ଆମ କ୍ୟାପ୍ଟେନଙ୍କ ଅଣ୍ଡରରେ। ଯାହା ହଉ, ବହୁତ ଭଲ ଲାଗୁଛି। ଆମର ବିଶ୍ୱ ଭାଇକି ସାଲ୍ୟୁଟ୍ ମୋ ତରଫରୁ। ବହୁତ ବଢ଼ିଆ ବଢ଼ିଆ ଗାଇଡ଼ ଆମକୁ କରୁଛନ୍ତି। ଆଉ କ'ଣ କହିବି ବିଶ୍ୱ ଭାଇଙ୍କ ବିଷୟରେ? ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ସରି, ବସ୍ ଷ୍ଟପ୍ ନୁହେଁ, ଜାଗାଟା ନା କ'ଣ ଟିକେ ମ୍ୟାପ୍ରେ ଦେଖିଲ।
ଜାଗାଟା ନାଁ କଣ କେଜାଣି?
ଏଟା କ'ଣଟା? ଚାଇନା କୋଲକାତା, ଚେନ୍ନାଇ କୋଲକାତା ହାଇୱେ।
କୋଲକାତା ହାଇୱେ।
ଜାଗାଟା କୋଉଠି?
ଆଟେ ଜୁମ୍ କରିଦିଅ, ଜାଗାଟା କଣ ଦେଖିବ। ଏଇଟା H45।
ଗୋଟେ ମିନିଟ୍।
ବନ୍ଦ କରିଦେଲା।
ଯେମିତି ଏଇ ଏରିଆଟା ପୁରା ରାମାବରମରେ ଅଛୁ। ଆଉ ବାକି ଆଜି କ'ଣ ହବ? ବାଡ଼ିଆ ଡାଲମା।
ପଖାଳ ଖାଇବା, ପେଟ ଗରମ।
ଆଜି ଆମର ଫରମାଇଶ କରିଛନ୍ତି କି ଆମର କନି ବିଶ୍ୱ ଭାଇ ପଖାଳ ଭାତ ଖାଇବେ ବୋଲି। ମୋର ବି ବେଷ୍ଟ ପଖାଳ ଭାତ, ତମର ବାଡ଼ିଆ ଡାଲମା।
ଆମର ନା ଆଜି ଭାତଟେ, ଡାଲିଟେ ଆଉ ଗୋଟେ ଆଳୁ ଭଜାଟେ।
ଠିକ ଅଛି, କରିବା, କିଛି ଅସୁବିଧା
ଏତିକିଟା କରିଦବା ଆଉ।
ଏତିକି କରିବା, ବେଶୀ ତମ ପାଟିରେ ଲାଳ ଲାଗିଯାଉଛି। ତ ଆଜି ଆମେ ପ୍ଲାନ୍ କରୁଛୁ କି କନେ ରୋଷେଇ କରିବା ଖାଇବା ପାଇଁ ରାତିର, କାହିଁକି ଆମେ ଅଯଥାରେ ହଇରାଣ ହବୁ। ଯେ କହିଲା ସେମିତିଆ କରିବା। ଫ୍ରଣ୍ଟରେ ଆପଣମାନଙ୍କୁ ଦେଖେଇ ଦେଉଛି ପରିବା ଦୋକାନ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଯାହା ଯାହା ଦରକାର ସାମଗ୍ରୀ ଗୁଡ଼ିକ ଆମେ କିଣିଦେବା, ଚାଲ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ପରିବା ଦୋକାନ ପଳେଇ ଆସୁଛୁ। ରୁହ ଭାଇ। ତ ବର୍ତ୍ତମାନ ଆମେ ପରିବା ନେଇକି ଆସିଲୁ, ସେ ଚନ୍ଦା ବୁଢ଼ା ଆମକୁ ଚନ୍ଦେଇ ଦେଲା ପରିବାରେ।
କଣ ହେଲା?
ମୁଁ କହିଲି ପରିବା ନେଇକି ଆଇଲି, ଚନ୍ଦା ବୁଢ଼ା ଚନ୍ଦେଇ ଦେଲା। ଏତିକି ଏତିକି ପରିବାକୁ 80 ଟଙ୍କା। ତାଙ୍କ ବୁନିଆତରେ କେହି ବିକ୍ରି କରିଥିଲେ ନା।
ଆଳୁ କିଲୋ କେତେ ହେଇଥିଲା?
ଆଳୁ କିଲୋ ମତେ ଯାହା ଲାଗୁଛି 25 ଟଙ୍କା ଖଣ୍ଡେ ବୋଧେ, ନା 25 କି କେତେ କେତେ ତାର ହାଇ ଫାଇ ରେଟ୍ ଲଗେଇଛି, ମୁଁ କିଛି ବୁଝିପାରୁନି। ସୁନା ସୁନା ମୁଁ କିଣିକି ଆଣିଛି।
ଆଳୁ 60 ଟଙ୍କା ଅଛି।
କିଏ ଖାଇବ? ଆଳୁ କିଲୋ 60 ଟଙ୍କା।
ଆନ୍ଧ୍ରାରେ 60 ଟଙ୍କା।
ଆଉ
ଏଇ ୟାକୁ କେବେ 60 ଟଙ୍କା ଭିତରେ।
ଦେଖ, ଏତିକି ସବୁ ଜିନିଷ, ଲଙ୍କା, ପିଆଜ, କାକୁଡ଼ି, ଆଉ କ'ଣ ଆଳୁ, ଏତିକି ଜିନିଷ, ଲେମ୍ବୁ, ଏତିକି ଜିନିଷ। ଏତିକି ଜିନିଷକୁ କେତେ ଟଙ୍କା ନି? 80 रुपया। ତାରା ଘର ଚାଲ जाएगा ପରିବା में। କ'ଣ କରିବା, ଏମିତି ସବୁ ଖାଇବା ପାଇଁ, ଏତି ପେଟ ପାଇଁ ତ ସବୁ ନାଟ, ଆଉ କ'ଣ କହିବା। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଗୋଟେ ଆସିକି ପହଞ୍ଚିଗଲୁ। କାହ୍ନାଇ, ଯାଇକି ଟିକେ ପଚାର। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଥିଲେ, କାହ୍ନାଇ ଆମର ଯାଇଥିଲେ ପଚାରତେ, ଆମର ଯେମିତିକି ଭାଇଙ୍କୁ, ଜଣେ ଭାଇ ହେବେ, ତାଙ୍କୁ ପଚାରିତେ ଯାଇଥିଲେ।
ଆଉ କନି ରହିବା ପାଇଁ। ଯାହା ହଉ, ଭାଇ ଆମର କୋଅପରେଟିଭ୍ କଲେ, ରହିତେ ଗୋଟେ ଥରକର ହଁ କରିଲେ, କିଛି ନାହିଁ, ରୁହ, ଆରାମସେ ରୁହ, ଖାଇ ପିଇକି ମौज କର। ଆଉ ହବ ଯଦି ସିଏ ଦେବେନି ଆମକୁ ଖାଇବା ପିଇବା। ଆଉ ତମେ ହସୁଛ କାହିଁକି କୁହ?
ଗୋଟେ ଆମେ ହସୁଛୁ କଣ? ମୁଁ ଗୋଟେ ଭଲ ଜାଗାରେ ରହିଛି, ଯୋଉଟା ଟେଲୁରୁରେ ଅବସ୍ଥିତ।
ଏମିତି ଏପଟେ ନା ବିଶ୍ୱ ବାଟ ସାରା ହଉଛି ଆମେ ଟେଲୁରୁ। ଇଏ କହୁଛି ନା ନା, ଏଠି ନା ଦେଇଦେବା ପାଙ୍ଗାପଲା। ଆଉ ସେ କହୁଛି ନା ନା, ପାଙ୍ଗାପଲା ନୁହେଁ। ସେ କହୁଛନ୍ତି ଏଠିଆ ଦେଇଦେବା କ'ଣ କିଞ୍ଚୁ ମାଞ୍ଚୁ, ଏମିତି କ'ଣ ମାନେ କ'ଣ କହୁଛନ୍ତି ସବୁ। ଆଉ ବର୍ତ୍ତମାନ ଆମେ ଆସିକି ରହିଗଲୁ ଟେଲୁରୁରେ, ଯାହାକି ଗୋଟେ ୟୁନିକ୍ ନା ଅଛି ଟେଲୁରୁ। ଆମ ଓଡ଼ିଶାରେ କେତେ ଜଣ ଟେଲୁରୁ ଅଛନ୍ତି, କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଆଉ ଭିଡ଼ିଓଟି ଲମ୍ବା କରିବାନି, ଜଲ୍ଦି ଜଲ୍ଦି କ୍ୟାମ୍ପିଂ ଟେଣ୍ଟ ପକେଇଦେବା। କ୍ୟାମ୍ପିଂ ଟେଣ୍ଟ ଭିଡ଼ିଓ ଦେଖେଇବିନି, ଡାଇରେକ୍ଟ ଖାଇକି ଆସିଲା ପରେ ଆପଣମାନଙ୍କୁ କ୍ୟାମ୍ପିଂ ଟେଣ୍ଟ କେଉଁଠି କ'ଣ ପଡ଼ିଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲା, ସବୁ କାମ ସରୁ ସରୁ ଟାଇମ୍ଟା ଦେଖିଦେଲୁ ସାର୍। ଟାଇମ୍ଟା ହେଇଯାଇଛି, ଦେଖିପାରୁଥିବେ, 10ଟା 18। 10ଟା 18 ସୁଦ୍ଧା ଆମର ସମ୍ପୂର୍ଣ୍ଣ ଖାଇବା ପୁରା ରେଡ଼ି। ଯେମିତିକି ଭୋକ ଲାଗିଲାଣି, ଭାଇ ଆମର ଖାଇବା ଷ୍ଟାର୍ଟ କରିଦେଲେଣି ସବୁ। ଆଉ ପଖାଳ ଭାତ, ଟିକେ ଲେମ୍ବୁ ପଡ଼ିଛି, ମାନେ ଅଥେଣ୍ଟିକ୍ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ। ଆମର ଏখানে ଆନ୍ଧ୍ରପ୍ରଦେଶରେ ପଖାଳର ଦବଦବା ପୁରା ବନେଇ ରଖିବା ପୁରା ଟ୍ରିପ୍ ସାରା। ଆଉ ଯେମିତି ଦେଖିପାରୁଥିବେ, ଆଳୁ ଚଟଣିଟା ପୁରା ନଙ୍ଘା ହେଇଛି, ତା ସହିତ ଏଠି କାକୁଡ଼ି ଆଉ ପିଆଜ ସାଲାଡ଼। ମାନେ ଦୁଇ ଭାଇ ପୁରା ମିଶିକି ପୁରା ନଙ୍ଘା ସବୁ ବନେଇଛନ୍ତି ଆଇଟମ୍। ତ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ଓ।
ରାଗୁନି। ତୁମକୁ ରାଗ ଲାଗୁଛି?
ବିଶ୍ୱାସ କରିବେନି, ମାନେ ଏଇ ପଖାଳ ଭାତ ଯେଉଁ ଲେମ୍ବୁଟା ପଡ଼ିଛି, ଯେଉଁ ଫ୍ଲେଭର ଆସିଛି, ଅଲଗା କିସମର ଫ୍ଲେଭର। ତ ମୁଁ ଆଶା କରୁଛି ଆପଣମାନେ ସବୁ ଏମିତି ଆଡ଼ଭେଞ୍ଚର ଲାଇଫ୍ ଜୀବନଯାପନ କରନ୍ତୁ, କାରଣ ବୁଢ଼ା ବୁଢ଼ୀ ହେଇସାରିଲା ପରେ ଆପଣମାନେ ଏଇ ଦିନକୁ ନିଶ୍ଚିତ ମିସ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। କାହିଁ ସେ ଦିନ ଥିଲା ଆପଣମାନେ ଏତେ ସାରା ମାନେ ମଜାମସ୍ତି କରୁଥିଲେ, କାହିଁ ଏ ଦିନ ଆଇଲା, ପଇସା ପତ୍ର ମୋହ ମାୟା ସବୁ ଇଏରେ ସବୁ ମାନେ ପୁରା ଘାଣ୍ଟି ଗୋଳେଇ ହେଇଗଲେଣି। ସିରିୟସଲି କହୁଛି, ଏଇ ଏକ୍ସପିରିଏନ୍ସଟା ଗୋଟେ ନେକ୍ସଟ ଲେବୁଲ୍ ଏକ୍ସପିରିଏନ୍ସ। ଆଉ ଏଇ ଟ୍ରିପ୍ ଭିତରେ ଆହୁରି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ କିଛି ଏକ୍ସପିରିଏନ୍ସ ଆମକୁ ଦେଖିବାକୁ ମିଳିବ କି ସାମ୍ନା କରିବାକୁ ମିଳିବ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, କାରଣ କ୍ୟାମ୍ପିଂ ଟେଣ୍ଟ ଲାଗିଲାଣି। ଖାଲି ଭାଇଙ୍କ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ଶୋଇବା, ଆଉ କିଛି କାମ ନୁହେଁ, ଏଡ଼ିଟିଂ କରିକି ଶୋଇବା। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଆଉ ଗୋଟେ ଗୋଟେ ବେଲ୍ ଆଇକନ୍ ଅଲ୍ ଦବାଇଦେବେ। ଚାଲ ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, love you ପଖାଳ।